ସାରୁଅରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ଓଟିଭି କର୍ତ୍ତୃପକ୍ଷ। ଆଲୋଚନା ପରେ ଆନ୍ଦୋଳନକାରୀଙ୍କ ସମସ୍ତ ଦାବିକୁ ଓଟିଭି କର୍ତ୍ତୃପକ୍ଷ ମାନି ନେଇଛନ୍ତି। ଏହି ଆଲୋଚନା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ଭୁବନେଶ୍ୱର ଡିଭିଜନାଲ ଲେବର କମିଶନର। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଠିକା କର୍ମଚାରୀମାନେ ଆନ୍ଦୋଳନରୁ ଓହରି ଯାଇଥିବା କହିଛନ୍ତି। ସାରୁଅରେ ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ 27 ଦିନ ଧରି ଠିକା କର୍ମଚାରୀମାନେ ଆନ୍ଦୋଳନ ଚଳାଇଥିଲେ। ଆନ୍ଦୋଳନକାରୀମାନେ 5 ଦଫା ଦାବି ରଖିଥିଲେ।
ଯେଉଁ କନସିଲେସନ୍ ଥିଲା ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା, ସେଥିରେ ଯେଉଁ ଅଭିଯୋଗକାରୀ ଶ୍ରମିକମାନେ ଯେଉଁ ଆସିଥିଲେ, ସେମାନେ ତାଙ୍କ କମ୍ପ୍ଲେନ୍ ପିସ୍ର ୱିଡ୍ର କରିନିଆଯାଉ, କନସିଲେସନ୍ କ୍ଲୋଜ୍ କରିଦିଆଗଲା। ଓଟିଭି କର୍ତ୍ତୃପକ୍ଷ ବି ଆସିଥିଲେ ଏବଂ ସେମାନେ କହିଲେ ଯେ ଉଭୟ ପକ୍ଷ ତାଙ୍କର ବାଇଲେଟରାଲ ଡିସ୍କସନ୍ 21 ଓ 26 ତାରିଖରେ କରିଛନ୍ତି। ସେ କ'ଣ ତାଙ୍କର ବାଇଲେଟରାଲ ଡିସ୍କସନ୍ ସେଇଟା କହିବାକୁ ମନା କଲେ। ଏଇଟା କ୍ଲୋଜ୍ ହେଲା ଏବଂ ଆକର୍ଡ଼ିଂଲି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ।
କଣ୍ଟ୍ରାକ୍ଚୁଆଲ ଲେବର ଯେଉଁ ଥିଲେ ତାଙ୍କୁ ବି ରେଗୁଲାର କିଛି ଟାଇମ୍ ଦେଖି କରିବେ। ଆଉ ଆମର PVSC ଯାହା ଲୋକମାନଙ୍କ କଟୁନଥିଲା ସେମାନେ କାଟିବେ, ଆଉ ସ୍ଥାୟୀ ସୁବିଧା ଦେବେ। ସେଇଟା ଯେଉଁ ଆଲୋଚନା ହେଇଥିଲା ଆମର ସନ୍ତୋଷ ନଥିଲା, ତେଣୁ ଏଠି ସାର୍ଙ୍କ ପାଖରେ ସନ୍ତୋଷଜନକ ପାଇଲୁ। ଗଭର୍ଣ୍ଣମେଣ୍ଟ ଉପରେ ଭରସା ଥିଲା, ତେଣୁ ଗଭର୍ଣ୍ଣମେଣ୍ଟ ପାଖରେ ସେ କଲୁ। ମ୍ୟୁଚୁଆଲ ହେଇଥିଲେ ଏଠିକି ଆସିନଥାନ୍ତୁ। ଆମେ ଏଠି ସାର୍ଙ୍କ ପାଖରେ କଲୁ, ଗଭର୍ଣ୍ଣମେଣ୍ଟ ଉପରେ ଭରସା ଥିଲା, ଗଭର୍ଣ୍ଣମେଣ୍ଟ ଜାଗାରେ କଲୁ ଆସିକି। ଆଉ।